କିର୍ମିରା ଉଚ୍ଚ ବିଦ୍ୟାଳୟଠାରେ କିର୍ମିରା କ୍ଲଷ୍ଟରସ୍ତରୀୟ ନିପୂଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ଦିଲୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରପଞ୍ଚ ସନ୍ତୋଷିନୀ ପଟେଲ ମୁଖ୍ୟ ଅତିଥି, ହାଇସ୍କୁଲ ପ୍ରଧାନ ଶିକ୍ଷକ ସୌରୀନାରାୟଣ ସିଂ ମୁଖ୍ୟ ବକ୍ତା, ଶିକ୍ଷକ କୌଶିକ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନକୁ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ମେଳାରେ 7ଟି ସ୍କୁଲର 110 ଜଣ ଛାତ୍ରଛାତ୍ରୀ ଓ 70 ଜଣ ଅଭିଭାବକ ଯୋଗଦାନ କରିଥିଲେ। ସେହିପରି କିର୍ମିରା ବ୍ଲକ ବରପାନ କ୍ଲଷ୍ଟରସ୍ତରୀୟ କୁଜିମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୂଣ ଓଡ଼ିଶା ମେଳା ସିଆର୍ସିସି ଜୟମନ୍ତ ପଟେଲଙ୍କ ନେତୃତ୍ୱରେ ଆୟୋଜିତ ମେଳାରେ ସ୍କୁଲ ପରିଚାଳନା କମିଟି ସଭାପତି ନିରିମା ରକ୍ସା ମୁଖ୍ୟ ଅତିଥି ଓ ପ୍ରଧାନ ଶିକ୍ଷକ ମନୋଜ ପଟେଲ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବରପାନ ସ୍କୁଲ ପ୍ରଧାନ ଶିକ୍ଷକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ 8ଟି ସ୍କୁଲର 80 ଜଣ ଛାତ୍ରଛାତ୍ରୀ ଓ 75 ଜଣ ଅଭିଭାବକ ଯୋଗଦାନ କରିଥିଲେ। ଶିକ୍ଷୟିତ୍ରୀ ହେମନ୍ତୀ ନାୟକ, ଭଗବତୀ ଜୟପୁରିଆ, ମଞ୍ଜୁଳା ପଟେଲ, ସୁରେଶ ସେଠ, ଅମ୍ବିକା ପଟେଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।